ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 60:12 ପଦ, ପରମେଶ୍ୱରଙ୍କ ଦ୍ୱାରା ଆମ୍ଭେମାନେ ବୀରର କର୍ମ କରିବା। ଏହା ଦାଉଦଙ୍କର ଗୀତ ଅଟେ। ଦାଉଦ ସଦାପ୍ରଭୁଙ୍କ ନିକଟରେ ଏପରି କହନ୍ତି 11 ପଦରେ, ବିପକ୍ଷ ପ୍ରତିକୂଳରେ ଆମ୍ଭମାନଙ୍କୁ ସାହାଯ୍ୟ ଦାନ କର, କାରଣ ମନୁଷ୍ୟର ସାହାଯ୍ୟ ବୃଥା। ପରମେଶ୍ୱରଙ୍କ ଦ୍ୱାରା ଆମ୍ଭେମାନେ ବୀରର କର୍ମ କରିବା, ଯେହେତୁ ସେ ଆମ୍ଭମାନଙ୍କ ବିପକ୍ଷ ଗଣକୁ ଦୋଳି ପକାଇବେ। ଦାଉଦଙ୍କର ଅନେକ ବିପକ୍ଷମାନେ ଥିଲେ, ଶତ୍ରୁମାନେ ଅନେକ ଥିଲେ। ହେଲେ ଦାଉଦଙ୍କର ବିପକ୍ଷମାନେ ଅନେକ ଥିଲେ ମଧ୍ୟ ତାଙ୍କର ଗୋଟେ ବିଶ୍ୱାସ ଥିଲା ଯେ ପରମେଶ୍ୱରଙ୍କ ଦ୍ୱାରା ମୁଁ ବୀରର କର୍ମ କରିପାରିବି। ଯେଉଁ ପରମେଶ୍ୱର ମୋ ସହିତ ଅଛନ୍ତି, ତାହାଙ୍କ ଦ୍ୱାରା ମୁଁ ବୀରର କର୍ମ କରିପାରିବି, କାରଣ ସଦାପ୍ରଭୁ ମୋ ନିମନ୍ତେ ମୋର ବିପକ୍ଷ ଗଣକୁ ଦୋଳି ପକାଇବେ। ଏହି ବିଶ୍ୱାସ ତାଙ୍କ ମନରେ ଦୃଢ଼ ଭାବରେ ଥିଲା। ସେହି ବିଶ୍ୱାସ ହିଁ ଦାଉଦଙ୍କ ଜୀବନରେ ଗଲିଆଥକୁ ବଧ କରିବା ପାଇଁ, ଜୟ କରିବାକୁ ସାହସ ଦେଲା। ପ୍ରଥମ ସାମୁଏଲ 17 ଅଧ୍ୟାୟରେ ଏହି ବିଷୟରେ ଲେଖା ହେଇଛି। ଗୋଲିଆତ ଆସି ଛିଡ଼ା ହୋଇ ଇସ୍ରାଏଲର ସୈନ୍ୟ ଶ୍ରେଣୀକୁ କହିଲା, ତୁମ୍ଭେମାନେ କାହିଁକି ଯୁଦ୍ଧ ସାଜିବା ପାଇଁ ବାହାର ହୋଇ ଆସିଅଛ? ତୁମ୍ଭେମାନେ ଆପଣାମାନଙ୍କ ପାଇଁ ଜଣେ ଲୋକ ମନୋନୀତ କର ଓ ସେ ମୋହର କତିକି ଓହ୍ଲାଇ ଆସୁ। ସମସ୍ତଙ୍କ ସାମ୍ନାରେ ସେ ଗୋଟେ ଚ୍ୟାଲେଞ୍ଜ ରଖିଲା, ଜଣଙ୍କୁ ପଠାଅ, ସେ ମୋ ସହିତ ଯୁଦ୍ଧ କରୁ। ହେଲେ 10 ପଦରେ ଏପରି ଲେଖା ହେଇଛି, ସେ କହିଲା, ଆଜି ମୁଁ ଇସ୍ରାଏଲର ସୈନ୍ୟ ଶ୍ରେଣୀକି ତୁଚ୍ଛ କରୁଅଛି, ମୋତେ ଜଣେ ଲୋକ ଦିଅ, ଆମ୍ଭେମାନେ ପରସ୍ପର ଯୁଦ୍ଧ କରିବୁ। ହେଲେ ଏହି ପଲିଷ୍ଟିୟର ଗୋଲିଆଥର କଥା ଶୁଣି ସାଉଲ ଓ ସମୁଦାୟ ଇସ୍ରାଏଲ ହତାଶ ହେଲେ, ଅତିଶୟ ଭୟ କଲେ। ଯେତେବେଳେ ଦାଉଦ ଏହି କଥା ଶୁଣିଲେ, ସେ ଭୟ କଲେ ନାହିଁ। ସମସ୍ତେ ଭୟଭୀତ ହେଲେ, କିନ୍ତୁ ଦାଉଦଙ୍କ ମନରେ ଭୟ ଜାତ ହେଲା ନାହିଁ। ଯେଉଁମାନେ ପାଖରେ ଥିଲେ ସେମାନଙ୍କୁ ସେ କହିବାକୁ ଲାଗିଲେ, ମୁଁ ଯାଇପାରିବି, ମୁଁ ଏହି ଲୋକ ସହିତ ମୁଁ ଯୁଦ୍ଧ କରିପାରିବି ବୋଲି ଦାଉଦ କହିବାକୁ ଲାଗିଲେ। ଯିଏ ଯୁଦ୍ଧ କରିବ ଆଉ ଜିତିବ ତାହାକୁ ରାଜା କ'ଣ ଦେବେ ବୋଲି ସେ ପଚାରିବାକୁ ଲାଗିଲେ। ତାହାର ଭାଇମାନେ ବହୁତ ରାଗିଲେ। ଲେଖା ହେଇଛି ତାଙ୍କର କ୍ରୋଧ ଦାଉଦଙ୍କ ଉପରେ ପ୍ରଜ୍ୱଳିତ ହେଲା। ତୁ କାହିଁକି ଏଠି ଆସିଛୁ, ତୁ ଯୁଦ୍ଧ ଦେଖିବା ପାଇଁ ଆସୁଅଛୁ ବୋଲି ବଡ଼ ଭାଇ ରାଗିଲେ। ଦାଉଦର ଭାଇ ଯୁଦ୍ଧ କରିପାରିଲା ନାହିଁ, କିନ୍ତୁ ଦାଉଦଙ୍କ ଉପରେ ରାଗିଲେ। ଦାଉଦ 17 ବୟସର ଯୁବା ଥିଲେ, କିନ୍ତୁ ସେ ଯାଇ ସାଉଲଙ୍କୁ କହିଲେ, ତାହା ସକାଶୁ କାହାରି ହୃଦୟ ନିରାଶ ନ ହେଉ, ଆପଣଙ୍କ ଦାସ ମୁଁ ଯିବି, ମୁଁ ତା ସହିତ ଯୁଦ୍ଧ କରିପାରିବି। ଏହା କହିବା ପାଇଁ ଦାଉଦଙ୍କର କିପରି ସାହସ ହେଲା? ପରମେଶ୍ୱରଙ୍କ ଦ୍ୱାରା ମୁଁ ବୀରର କର୍ମ କରିବି। ସେ ନିଜର ଶାରୀରିକ ବଳ ଉପରେ ଭରସା କଲେ ନାହିଁ, ସଦାପ୍ରଭୁଙ୍କ ଉପରେ ତାଙ୍କର ଭରସା ଥିଲା। ସେଥିପାଇଁ ସେ କହିପାରିଲେ, କାହାରି ହୃଦୟ ନିରାଶ ନ ହେଉ। ସମସ୍ତେ ଦାଉଦଙ୍କ ଠାରୁ ବଡ଼ ବଡ଼ ଲୋକମାନେ ଯୁଦ୍ଧ କରିଛନ୍ତି, ଆଗରୁ ଅନେକ ଯୁଦ୍ଧ କରିଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସ ଅଛି, କିନ୍ତୁ ଦାଉଦ କହୁଛନ୍ତି କାହାରି ହୃଦୟ ନିରାଶ ନ ହେଉ। ହେଲେ ସାଉଲଙ୍କୁ ବହୁତ ସନ୍ଦେହ ହେଲା, ତୁ ଯାଇପାରିବୁ ନାହିଁ, ତୁ ତ ଯୁବା ଲୋକ, ସେ ବଡ଼ ଯୋଦ୍ଧା, ତୁ କରିପାରିବୁ ନାହିଁ ବୋଲି ସାଉଲ କହିଲେ। କିନ୍ତୁ ଦାଉଦ କହୁଛନ୍ତି, ମୁଁ ଆପଣା ପିତାର ମେଷ ଚରାଉଥିବା ସମୟରେ କୌଣସି ସମୟରେ ଗୋଟିଏ ସିଂହ ଆସିଲା, ଆଉ ଗୋଟିଏ ଭାଲୁ ଆସିଲା। ଯେତେବେଳେ ସେ ମୋ ପଲରୁ ଛୁଆ ଘେନିଗଲେ, ମୁଁ ତାହା ପଛେ ଗୋଡ଼ାଇ ତାକୁ ମାରି ତା ମୁଖରୁ ଛୁଆକୁ ରକ୍ଷା କରିଅଛି। ଦାଉଦ କହୁଛନ୍ତି, ଏହି ଅସୁନ୍ନତ ପଲିଷ୍ଟିୟ ସେମାନଙ୍କର ଗୋଟିକ ପରି ହେବ। ସେ ଦାଉଦକୁ ଡିସ୍କରେଜ୍ କରିବା ପାଇଁ ସେ କଥା ହେବାକୁ ଲାଗିଲା। ସେ କହିଲା, ମୋ କତିକି ଆ, ମୁଁ ତୋର ମାଂସ ଆକାଶ ପକ୍ଷୀ ଓ ବିଲ ପଶୁମାନଙ୍କୁ ଦେବି। ହେଲେ ସେହି କଥାରେ ଦାଉଦ ଡରିଲେ ନାହିଁ। ଦାଉଦ କହିଲେ, ତୁମ୍ଭେ ଖଡ଼ଗ ଘେନି, ବର୍ଚ୍ଛା ଘେନି ଓ ଶଲ୍ୟ ଘେନି ମୋ କତିକି ଆସିଅଛ, ମାତ୍ର ତୁମ୍ଭେ ଯାହାଙ୍କୁ ତୁଚ୍ଛ କରିଅଛ ସେହି ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ମୁଁ ତୁମ ନିକଟକୁ ଆସୁଅଛି। ଗୋଟେ ସାଇଡ଼ରେ ଗୋଲିଆତ ଆସିଲା, ଆଉ ଗୋଟେ ସାଇଡ଼ରେ ଦାଉଦ ଯାଉଛନ୍ତି। ଗୋଲିଆତ ତାହାର ନିଜର ଅସ୍ତ୍ରଶସ୍ତ୍ର ସବୁ ଧରି ଆସୁଛି।
ଖଡ଼ଗ, ବର୍ଚ୍ଛା ସବୁ ତାର ହାତରେ ଅଛି। ଦାଉଦଙ୍କ ହାତରେ ଏହିପରି ଅସ୍ତ୍ରଶସ୍ତ୍ର ନାହିଁ। କିନ୍ତୁ ସେ କହୁଛି, ତୁମେ ଯେଉଁ ପରମେଶ୍ୱରଙ୍କୁ ତୁମେ ତୁଚ୍ଛ କରୁଅଛ, ସେହି ଈଶ୍ୱରଙ୍କ ନାମରେ ମୁଁ ତୁମ ନିକଟକୁ ଆସୁଅଛି। ଆଜି ସଦାପ୍ରଭୁ ତୁମକୁ ମୋ ହସ୍ତରେ ସମର୍ପି ଦେବେ। ମୁଁ ତୁମକୁ ଆଘାତ କରିବି, ତୁମ ମସ୍ତକ ମୁଁ ଅଲଗା କରିବି। ଏହି ଯୁଦ୍ଧ ସଦାପ୍ରଭୁଙ୍କର ଓ ସେ ତୁମମାନଙ୍କୁ ଆମ୍ଭମାନଙ୍କ ହସ୍ତରେ ସମର୍ପଣ କରିବେ। ସେ ଛାଟିନି ଓ ପଥର ଦ୍ୱାରା ସେହି ପଲିଷ୍ଠୀୟ ଉପରେ ଜୟଲାଭ କଲେ। ଦାଉଦଙ୍କ ହସ୍ତରେ ଖଡ଼ଗ ନଥିଲା, ସେଥିପାଇଁ ସେ କ'ଣ କଲେ? ଦୌଡ଼ି ଯାଇ ସେହି ପଲିଷ୍ଠୀୟ ଉପରେ ଠିଆ ହେଲେ। ଯେତେବେଳେ ଗୋଲିଆତ ପଡ଼ିଗଲା, ସେ ଦୌଡ଼ି ଯାଇ ପଲିଷ୍ଠୀୟ ଉପରେ ଠିଆ ହେଲେ ଆଉ ତାହାର ଖଡ଼ଗ ନେଇ ତାହାକୁ ବଧ କଲେ। ସେ ଯେପରି କହୁଥିଲେ, ସେହିପରି ତାହାର ମସ୍ତକ ଅଲଗା କରିଦେଲେ। ଏହା ଟିକେ କଳ୍ପନା କରି ଦେଖନ୍ତୁ, ଦାଉଦ ଜଣେ ଯୁବା, ସେ ବର୍ତ୍ତମାନ କୋଉଠି ଠିଆ ହୋଇଛନ୍ତି? ସେହି ଗୋଲିଆତ ଉପରେ ଠିଆ ହୋଇଛନ୍ତି। ତାହାର ଖଡ଼ଗ ନେଇ ତାର ମସ୍ତକ କାଟି ପକାଇଲେ। ସେଥିପାଇଁ ସେ 12 ପଦରେ ଲେଖୁଛନ୍ତି, ସେ ଆମ୍ଭମାନଙ୍କ ବିପକ୍ଷ ଗଣକୁ ଦୋଳି ପକାଇବେ। ସଦାପ୍ରଭୁ ଦୋଳି ପକାଇଛନ୍ତି, ସେଥିପାଇଁ ତା ଉପରେ ଦାଉଦ ଠିଆ ହୋଇପାରିଛନ୍ତି। ପରମେଶ୍ୱରଙ୍କ ଦ୍ୱାରା ଆଜି ଆମ୍ଭମାନେ ମଧ୍ୟ ବୀରର କର୍ମ କରିହେବ, ଏହାକୁ ଆମେ ବିଶ୍ୱାସ କରିବାର ଅଛି। ଆମେ ଏପରି ମନୁଷ୍ୟ ବିରୁଦ୍ଧରେ ଯୁଦ୍ଧ କରିବାର ଆବଶ୍ୟକ ନାହିଁ, କିନ୍ତୁ ଆମ ଜୀବନରେ ଅନେକ ପ୍ରକାର ଯୁଦ୍ଧ ଅଛି, ଅନେକ ବିଷୟ ଆମ୍ଭମାନଙ୍କୁ ବାଧା ଦେଉଛି। ଏହି ଗୋଲିଆତ ପରି ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେତେ ବଡ଼ ଗୋଲିଆତ ହେଲେ ବି ଆମେ କହିବା, ପରମେଶ୍ୱରଙ୍କ ଦ୍ୱାରା ମୁଁ ବୀରର କର୍ମ କରିପାରିବି। ହେଲେ ଅନେକ ସମୟରେ ଆମେ ମନୁଷ୍ୟର ସାହାଯ୍ୟ ଲୋଡ଼ିଥାଉ। ମୋ ପାଇଁ କିଏ ସାହାଯ୍ୟ କରିବେ ବୋଲି ଆମର ଦୃଷ୍ଟି ସବୁବେଳେ ମନୁଷ୍ୟ ଉପରେ ଆମେ ରଖିଥାଉଛୁ। ସେଥିପାଇଁ ଆମେ ଈଶ୍ୱରଙ୍କ ଦ୍ୱାରା ବୀରର କର୍ମ କରିପାରୁନେ। ମନୁଷ୍ୟର ସାହାଯ୍ୟ ବୃଥା ବୋଲି ଦାଉଦ ଜାଣିଥିଲେ। ସେଇ ଜ୍ଞାନ ଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ ସଦାପ୍ରଭୁଙ୍କ ଠାରେ ଭରସା ରଖିଛନ୍ତି। ଆଜି ଏହି ବିଷୟକୁ ଆମେ ମଧ୍ୟ ଶିଖିବା। ଆଜି ଆମର ପରିସ୍ଥିତି ଯାହା ଥିଲେ ବି ମନୁଷ୍ୟର ସାହାଯ୍ୟ ପ୍ରତି ଆମେ ଦୃଷ୍ଟିପାତ କରିବା ନାହିଁ। ଆମ୍ଭମାନଙ୍କର ସାହାଯ୍ୟ ପ୍ରଭୁଙ୍କ ଠାରୁ ଆସିବ। ପରମେଶ୍ୱରଙ୍କ ଦ୍ୱାରା ମୁଁ ବୀରର କର୍ମ କରିପାରିବି ବୋଲି ଆମେ ତାହାଙ୍କୁ ଉର୍ଦ୍ଧ୍ୱଦୃଷ୍ଟି କରିବା। କୌଣସି ବିଷୟ ପାଇଁ ଆମେ ଭୟ କରିବା ନାହିଁ। ଯେଉଁମାନେ ଭୟ କରନ୍ତି, ସେମାନେ ଜୟ ପାଇବେ ନାହିଁ। ଯୋହନ 10 ପର୍ବ 10 ପଦରେ ଯୀଶୁ କହିଲେ, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ହୁଏତ ଗୋଲିଆତ ପରି ଶୟତାନ ଅନେକ ସମୟରେ ଆମ୍ଭମାନଙ୍କର ଶାନ୍ତି, ସୁଖ, ସୁସ୍ଥତା ଏହିସବୁ ଉତ୍ତମ ବିଷୟକୁ ଚୋରି କରିବା ପାଇଁ ଆସେ। ଆମ ପରିବାରରେ ଯେପରି ଅଶାନ୍ତି ହେବ, ଏଥିପାଇଁ ଅନେକ କାର୍ଯ୍ୟ ସେ କରେ। ଆମ ଜୀବନରେ ଅନେକ ରୋଗକୁ ଆଣିଦିଏ। ଏହିସବୁ ବିଷୟ ଦେଖି ଆମେ କେବେ ମଧ୍ୟ ଡରିବା ନାହିଁ। ଶୟତାନ ଯଦି ଗୋଟେ ରୋଗ ଆଣିଦେବ, ହୁଏତ ତାହା ବଡ଼ ରୋଗ ହୋଇପାରେ, କିନ୍ତୁ ତାହାକୁ ଦେଖି ଆପଣ ଭୟ କରନ୍ତୁ ନାହିଁ। ପ୍ରଥମେ ଆମେ ଏହି ବିଷୟକୁ ଜାଣିବାର ଅଛି ଯେ ଆମେ ଭୀତ ହେବା ନାହିଁ, ଭୟ କରନ୍ତୁ ନାହିଁ। ଯେକୌଣସି ରୋଗ ହେଲେ ବି ଆପଣ ଭୟ କରନ୍ତୁ ନାହିଁ। ଆଉ ତାହାକୁ ଆପଣ କହନ୍ତୁ, ସଦାପ୍ରଭୁଙ୍କ ନାମରେ ମୁଁ ତୋତେ ଆଘାତ କରିବି। ହେ ରୋଗ, ତୁ ମରିବ, ମୁଁ ବଞ୍ଚିବି। ସଦାପ୍ରଭୁଙ୍କ ଜୀବନ ମୋ ଠାରେ ଅଛି, ସେଥିପାଇଁ ମୁଁ ବଞ୍ଚିବି, ରୋଗ ମରିଯିବ ବୋଲି ଆପଣ କହନ୍ତୁ। ନିରାଶ ହୁଅନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ଯେତେ ବଡ଼ ଆର୍ଥିକ ସଙ୍କଟ, କଷ୍ଟ, ଦୁଃଖ, କ୍ଲେଶ ଯାହା ଆସିଲେ ବି ଆପଣ ତାହା ବିରୁଦ୍ଧରେ ଠିଆ ହୁଅନ୍ତୁ। ସଦାପ୍ରଭୁଙ୍କ ନାମରେ ଏହି ପରିସ୍ଥିତିକୁ ମୁଁ ଜିତିବି ବୋଲି ଆପଣ କହନ୍ତୁ, ହେଲେ ଦାଉଦଙ୍କ ପରି ତାହା ଉପରେ ଆପଣ ଠିଆ ହୋଇପାରିବେ। ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଉଠିଛନ୍ତି, କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଦେଖି ଆପଣ ଭୟ କରନ୍ତୁ ନାହିଁ। ହୁଏତ ସେମାନେ ଆପଣଙ୍କୁ ତୁଚ୍ଛ କରିପାରନ୍ତି, କିନ୍ତୁ ଆପଣ ନିରାଶ ହୁଅନ୍ତୁ ନାହିଁ। ଆପଣ ସଦାପ୍ରଭୁ ପରମେଶ୍ୱରଙ୍କ ସନ୍ତାନ ଅଟନ୍ତି। ସେଥିପାଇଁ ସଦାପ୍ରଭୁ ଆପଣଙ୍କ ବିପକ୍ଷ ଗଣକୁ ଦୋଳି ପକାଇବେ, ଏହା ଆପଣ ବିଶ୍ୱାସ କରନ୍ତୁ। ଯେଉଁମାନେ ଆପଣଙ୍କ ଉପରେ ଉଠିଛନ୍ତି, ସେମାନେ ଆପଣଙ୍କ ତଳେ ଆସିବେ। ଆପଣଙ୍କ ଆଘାତ କରିବା ପାଇଁ ଯେଉଁ ବିଷୟ ସବୁ ଆସୁଛି, ସେଇ ସବୁ ସଫଳ ହେବ ନାହିଁ। ପରମେଶ୍ୱରଙ୍କ ଦ୍ୱାରା ଆପଣ ବୀରର କର୍ମ କରିପାରିବେ, ଏହା ଆପଣ ବିଶ୍ୱାସ କରନ୍ତୁ। ହେଲେ ଆଜି ଯଦି ଆପଣ ଏହି ବିଶ୍ୱାସର କଥା କହିଲେ, ଅନେକ ଲୋକେ ହସିବେ, ପରିହାସ କରିବେ, କ୍ରୋଧ ହେବେ। ଦାଉଦ ଯେତେବେଳେ ବିଶ୍ୱାସ ସହ ମୁଁ ଯିବି ବୋଲି କହିଲେ, ତାର ଭାଇମାନେ ରାଗିଲେ, କିନ୍ତୁ ଶେଷରେ ଦାଉଦଙ୍କର ଜୟକୁ ସେମାନେ ମଧ୍ୟ ଦେଖିଲେ। ହେଲେ ଆଜି ଆପଣ ସଦାପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରନ୍ତୁ। ମନୁଷ୍ୟର ସାହାଯ୍ୟ ବୃଥା, କେବଳ ଈଶ୍ୱରଙ୍କ ଠାରେ ଆମେ ବିଶ୍ୱାସ ରଖିବା। ଯେଉଁମାନେ ଆପଣଙ୍କୁ ପରିହାସ କରିଛନ୍ତି, ନିନ୍ଦା କରୁଛନ୍ତି, ସେମାନେ ସମସ୍ତେ ଜାଣିବେ ଯେ ଆପଣଙ୍କର ପରମେଶ୍ୱର ଜୀବିତ ପରମେଶ୍ୱର ବୋଲି ଆପଣଙ୍କ ଜୀବନ ଦ୍ୱାରା ସେମାନେ ଜାଣିପାରିବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ପ୍ରଭୁ। ପରମେଶ୍ୱରଙ୍କ ଦ୍ୱାରା ଆମ୍ଭମାନେ ବୀରର କର୍ମ କରିବା, ଯେହେତୁ ସେ ଆମ୍ଭମାନଙ୍କ ବିପକ୍ଷ ଗଣକୁ ଦୋଳି ପକାଇବେ ବୋଲି ପ୍ରଭୁ ତୁମରି ବାକ୍ୟ କହୁଅଛି। ପ୍ରଭୁ, ଆମମାନେ ଯେପରି କୌଣସି ପରିସ୍ଥିତିକୁ ଦେଖି ଭୟ ନ କରିବୁ, ହତାଶ ନ ହେବୁ, କେବଳ ତୁମଠାରେ ବିଶ୍ୱାସ କରି ପ୍ରଭୁ ସମ୍ପୂର୍ଣ୍ଣ ଭରସା ରଖିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣୁଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ହୁଏତ ସେମାନଙ୍କ ଜୀବନରେ ଗୋଲିଆତ ପରି ଅନେକ ସମସ୍ୟା ଥାଇପାରେ, କିନ୍ତୁ ତାହା ମଧ୍ୟରେ ପ୍ରଭୁ ତୁମେ ସେମାନଙ୍କର ସହବର୍ତ୍ତୀ ଈଶ୍ୱର ଅଟ। ଈଶ୍ୱରଙ୍କ ଦ୍ୱାରା ପ୍ରଭୁ ମୋର ଭାଇ ଭଉଣୀମାନେ ବୀରର କର୍ମ କରିପାରିବେ, ଏଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ଯେଉଁ ବିଷୟ ସେମାନଙ୍କୁ ବାଧା ଦେଉଛି, କଷ୍ଟ ଦେଉଛି, ତାହା ଉପରେ ସେମାନେ ଯେପରି ଜୟଲାଭ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ସେମାନଙ୍କର ପାଦ ତଳେ ତୁମେ ଆଣିଦିଅ ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ସୁସ୍ଥ କର ପ୍ରଭୁ। ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ଶୟତାନ ସେମାନଙ୍କ ଜୀବନରେ ଯେଉଁ ରୋଗ, କଷ୍ଟ, ଯନ୍ତ୍ରଣା ଆଣିଦେଇଛି, ସେଇ ସବୁ ଯୀଶୁଙ୍କ ନାମରେ ଦୂର ହେଇଯା ବୋଲି ମୁଁ କହୁଛି ବାପା। ପ୍ରଭୁ, ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମ୍ଭମାନଙ୍କର ସମସ୍ତ ରୋଗ, ବ୍ୟାଧି, ଦୁଃଖ, ଦରିଦ୍ରତା, ଦୁର୍ବଳତା ସବୁ କଲବରୀ କ୍ରୁଶରେ ବହି ନେଇଛନ୍ତି। ସେଇ ସବୁରୁ ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ବିଶ୍ୱାସ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଅଭାବ ଅସୁବିଧାରୁ, ଆର୍ଥିକ ସଙ୍କଟରୁ ତୁମେ ଉଦ୍ଧାର କର ପ୍ରଭୁ। ସମସ୍ତେ ଯେପରି ପ୍ରଭୁ ତୁମରି ନାମରେ ଜୟଲାଭ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ଆବଶ୍ୟକତା ତୁମେ ଜଗାଅ ପ୍ରଭୁ। ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ତୁମର ଲୋକମାନେ ଯେପରି ସମସ୍ତ ବିଷୟରେ ଜୟଲାଭ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। परमेश्वर की सहायता से हम वीरता दिखाएंगे। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।